ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତିକା ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମ ଘର ସମସ୍ତେ ଭଲରେ ଅଛନ୍ତି। ତ ଚାଲନ୍ତୁ, ଆଜିକାର ନ୍ୟୁ ବ୍ଲଗ୍କୁ ଆରମ୍ଭ କରିବା ଆଉ ଦେଖିବା ଆଜି ଦିନ ଯାକ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ, ଆଜି ଯିବା।
ଆମେ ଦୁଇ ଫୁଲ ତ ତୋଳିକି ଆସିସାରିଲାଣି ଆଉ କେତେ ସୁନ୍ଦର ପାଗଟା ଦେଇଛି ଦେଖନ୍ତୁ।
ଆଜି ବେଶୀ ଫୁଲ ନାହିଁ, ଏତିକି ଦିଟା ଫୁଲ। ତାର ଫୁଲ ଗୁଡ଼ା ଫୁଟୁ ନାହିଁ। ଆଉ ଏଇ ଫୁଲ ଗୁଡ଼ା ସବୁ ହେଇଛି, ଏଇ ଯୋଉ ଗଛଟା।
ହଁ।
ଏଇଠି ଏଇଟାର ହ୍ୱାଇଟ୍ ଧରିବ ଆଉ ସେପଟେ ପଛପଟରେ ଲଗା ହେଇଛି, ସେଟା ହେଉଛି ଆମର ଭାଓଲେଟ୍ କଲର୍ ଧରିବ। ଏଇ କଲର୍ଟା, ଏଇ ଫୁଲଟା ଆକ୍ଚୁଆଲି ସେପଟର ହେଇଛି ଆଉ ଏଇ ଫୁଲଟା ଯେଟା, ସେଟା ହ୍ୱାଇଟ୍ କଲର୍ର।
ଏଇଠି।
ହଁ।
ତ ଚାଲ, ସେ କାମ ସାରିଦେବା ଆଜି। ବୋଉ ତାର ବାହାର ଖରିକି ତ ଲାଗିଗଲାଣି। ସବୁ ବାହାର କରି ସାରିଲା ବୋଉ?
ହଁ, ଖରିକି ସାରିଲିଣି ଆଉ ଏତିକି ଅଛି, ଟିକେ ଖରିକିବି।
ହୁଁ, ବୋଉ ସବୁ ଖରିକି ସାରିଲାଣି।
ତାପରେ ଗଛ ଲଗେଇନି।
କି ଗଛ ଲୋ?
ବାଇଗଣ ଗଛ ଆଣିଛି ଆଉ ଛୁଆ ବାଇଗଣ ଗଛ ଆଣିଛି, ଲଗେଇନି।
ହଁ, ଆଚ୍ଛା, ଚାଲନ୍ତୁ, ବୋଉ ତା ଗଛ ଲଗେଇବ, ଦେଖିବା।
ଉପରେ।
କେଇଠି କର?
ମୁଁ ଆଣିକି ସେଠି ଜରି ରଖିଛି, ଦେଖିବୁ। ସେଠି ମେଟେଲ ଲେଖା ପଡ଼ିନି ନା?
ହଁ।
ସେଠି ଶାଗୁଆ ଜରିଟା ଅଛି, ତାକୁ ସମାନ କରି କାଟି ଦେଇକି ସେ ଜରିରେ ପକେଇ ମାଟି ପକେଇଦେବୁ, ସମାନ କରି ପକେଇଦେବୁ, ଚାରିପଟେ ଟିକେ ଇଟା ଦେଇଦେବୁ ହେଲା। ଇଟା ଦେଇଦେବୁ, ଛୋଟ ଛୋଟ ଇଟା ଦେବୁ, ଯେମିତି ଜାଗା ସର୍ଟ ଜାଗା ହେଇଯିବ। ତାପରେ ମାଟି ପକେଇ ଦେଇକି ଲଗେଇଦେବୁ ଆଉ ରେଡ଼ି କରିକି ତାକୁ ଆଜି ରଖିଦେ। କାଲି ଛୁଆ ପରଦିନ ଯିବ, ମୁଞ୍ଜି ନେଇ ଆସିନା ଲଗେଇଦେବୁ, ହେଲା।
କି ମଞ୍ଜି ଲୋ?
ଦିଟା ଜାଗାର ରେଡି କରିକି ରଖିଦିଏ।
କି ମଞ୍ଜି ଲୋ?
ଏ ଶାଗ ମଞ୍ଜି ଟିକେ ଲଗେଇବି ନା, ଶାଗ ଛୁଡ଼ା ଟିକେ ଶୀତ ଦିନିଆ ହବ ଆଉ
ସେ ଆଉ କିଛି ଶାଗ ଲଗେଇବନି, ଖାଲି ସେଇ ପାଳଙ୍ଗ ଶାଗ ଟିକେ ଲଗେଇଦେବୁ।
ପାଳଙ୍ଗ ଶାଗ ଲଗେଇବି ଆମେ ଏତି ମେଥି ଶାଗ ଟିକେ ଲଗେଇବୁନି ନା?
ମେଥି ଶାଗ, ମେଥି ଯଦି ଲଗେଇବୁ ଅଲଗା ଲଗେଇବୁ, ପାଳଙ୍ଗ ଯଦି ଲଗେଇବୁ ଅଲଗା ଲଗେଇବୁ।
ମେଥି ଶାଗ ଭାବୁଛି ଏଇ ଗୋଟେ ଯୋଉ ତୁଳସୀ ଚଉରା ସାଇଡ୍ରେ ସେଟା ନାଇଁ ନା, ଟିକେ ଫାଙ୍କା ଅଛି, ମୁଁ କାଲି ଟିକେ କୁଡ଼ି ଦେଇଥିଲି।
ମାଟି ଯୋଉ ଖଣୁଥିଲୁ?
ହଁ।
ସେଇ କଡ଼ରେ ଲଗେଇବୁ।
ସେକଡ଼ ମେଥିଟା ଟିକେ କରିଦେମି ଆଉ ସେକଡ଼ର ସେଇ ଉପରଟା ନହେଲେ ପାଳଙ୍ଗ ଟିକେ ପକେଇଦେମି ଆଉ ଯାହା ହେଲେ ଟିକେ ଖାଇବା କଥା ଆଉ କିଣିକି ଖାଇବା ଅପେକ୍ଷା ଟିକେ ଲଗେଇକି ଖାଇବା। ଆଉ ଆମର ତ ଜାଗା ନାହିଁ ଆଉ ସାଙ୍ଗମାନେ, ଆମର ତ ଜାଗା ନାହିଁ।
ଲଗେଇବୁ, ଗୋଟେ ସୁନ୍ଦର ସଉକ ଲାଗିବ। ଖାଇବାଟା ଦୂର, ଲଗେଇଦେବୁ, ଦେଖ, ପାଣି ଫାଣି ଟିକେ ଦଉଥିବୁ, ଦେଖିବାକୁ ଟିକେ ସୁନ୍ଦର ଲାଗେ।
ଶୀଘ୍ର ଛୁଞ୍ଚ ମାରିଦେ, ତାର ଭାତ ବସାଯିବ ନା।
କାଟୁଛୁ ନା ହାତଟା?
ହଁ।
ନୂଆ ଚୁଲିଟା ନା କାଟୁଛୁ। ସାଙ୍ଗମାନେ, ଏଠି ପିଙ୍କୁଲୁ ଆଉ ବୋଉ କି ତାର ଗଛ ଲଗେଇ ତାର ହେଇଛନ୍ତି। କିସ ଗଛ ଲଗାଉଛ?
ଆମେ ବାଇଗଣ ଗଛ ଲଗଉଛୁ।
ବାଇଗଣ ଗଛ। ତ ସାଙ୍ଗମାନେ, ପିଙ୍କୁଲୁ କାଲି ନେଇକି ଆସିଥିଲା ହାଟରୁ, ବାଇଗଣ ଗଛ ନେଇକି ଆସିଥିଲା। ସେତିକି ଗଛ କେତେ ଟଙ୍କା ନେଲା? 50 ଟଙ୍କା। ବାବାରେ, ଏଟା ଶୀତ ଦିନିଆ ଗଛ ସବୁ ପୁହା ସବୁ ରେଟ୍ ହେବ। ଆଉ ଟିକେ ସାଇଡ଼୍ ଛାଡ଼ି ଛାଡ଼ି ଦେବା ଲଗା, ଗଛ ସବୁ ଇଏ ହେବ ନା। ଆମର ବାଇଗଣ ଗଛ ଲଗା ଚାଲିଛି ଆଉ ଏଠି ବୋଉ ବାଲ୍ଟିର ପାଣି ନେଇ ଆସିଛି ଦେବ ବୋଲି। ଆଉ ଏଇ ଜାଗାଟା ଆଜି ସଫା ହେବ। ଏଇ ଜାଗାଟା, ଏଇ ଜାଗାର ବି ଶାଗ ଏକା ଲଗାଯିବ। ସାଇଡ଼ର ଇଟା ଏକା ଟିକେ ଦେଇ ଦେଇକି ତା ଭିତରେ ମାଟି ପଡ଼ିବ, ତାପରେ ଏଇଟାରେ ଶାଗ ବୁଣାଯିବ। ଏଇଠି ବୋଉ କିସ ଶାଗ ବୁଣିଆଲ? ହଁ, ପାଳଙ୍ଗ ଶାଗ। ଏଠି ସବୁ ବାଇଗଣ ଗଛ ଲଗେଇବା ଲାଗି ଯାଇଛନ୍ତି। ଏଇ ଡାଳ ଗୁଡ଼ା ଟିକେ ଖାଲି ଯା ଛେଇଦବ, ନହେଲେ ଏଠି ଖରା ପଡ଼ିବନି। ଏଇ କଡ଼କୁ ଲଗା, ଏଇ କଡ଼ର ବି ଜାଗା ଅଛି। ସେ ହେଇଯାଉ, ଆଗେ ଚେହେରା ହେଇଯାଉ, ତାପରକୁ ଦେଖିବା। ପିଙ୍କି, ଚା ହେଇଗଲାଣି ନା? ଚା ହେଇଗଲାଣି। କାହ୍ନା ଉଠି ନାହିଁ? ଏତେ ବୋଉ ଏକା ତାର ଗଛ ଲଗାଉଛନ୍ତି, ବାଇଗଣ ଗଛ ଲଗାଉଛନ୍ତି।
ସେଇଠି ତା ଭିତରେ ଗୋଟେ ଫୁଲ ଗଛ ହେଇଛି।
ଏଇ ହଁ,
ହଁ, ସେଇ ଫୁଲ ଗଛଟା ଗୋଟେ ହେଇଛି। ତ ବୋଉ ଏକା ଲଗଉନ୍ତି ଗଛ ଏକା। ଚାଲନ୍ତୁ ଆମେ ଟିକେ ଚା ଦେଖିବା ଚା। ଟିକେ ଟିକେ ଖରା ଦେଖାଗଲାଣି। ତ ସାଙ୍ଗମାନେ, କାହ୍ନା ତାର ସେଠି ଶୋଇଛି, ପିଙ୍କୁଲ ତାର ଗଛ ଲଗେଇକି ଆସିସାରିଲାଣି। ଗଛ ଲଗେଇ ସାରିଲୁଣି ନା? ସବୁଗୁଡ଼ା ଗଛ ଲଗେଇ ଦେଇଛୁ ନା? ହଉ, ଟିକେ ଚା ପିଇବୁ ଚାଲେ। ଚା ପିଇ ସାରିଲା ପରେ ସେଠି ଶାଗ ଗଛ ଲଗେଇବା ପାଇଁ ଇଟା ଏକା ବସେଇବା। ତ ସାଙ୍ଗମାନେ, ଏଠି ପିଙ୍କୁଲ ତାର ଅଣ୍ଡା ନେଇକି ଯଦି ଆସିଥିଲା, ତାର ଅଣ୍ଡା ଦେଖିଲାକୁ ଗୋଟେ ଫଟେଇ ଦେଇଛି, ଗୋଟେ ଫଟେଇ ଦେଇଛି। ଆଉ ଗୋଟେ ଭଲ ଅଣ୍ଡାଟା ତା ନାଗି କରିଦେଇଛି। ଏବେ ସିଏ ପଖାଳ ଖାଇବ ତ ଟିକେ ତା ନାଗି ଆମଲେଟ୍ କରିଦେଉଛୁ। ସେଥି ସେ ଫଟା ଅଣ୍ଡାଟା ଆଉ ଗୋଟେ ଭଲ ଅଣ୍ଡା ମିଶେଇ ମୁଶାଇକି ତାକୁ କରିଦେଇଛି ଆମଲେଟ୍ ଟିକେ କରିମି ବୋଲି ତାକୁ ଏଇ ଗୋଳଉଛୁ। ଆଉ କ'ଣ କରିମି, ସେ ଫଟା ଅଣ୍ଡାଟାକୁ ଆମଲେଟ୍ ତ ହବ ନା, ଆଉ ତାକୁ ତ ସିଝେଇ ହବନି କି କିଛି ହବନି, ସେଥିପାଇଁ ତା ନେଇକି ଦୁଇଟା ଆମଲେଟ୍ କରିଦେଉଛୁ। ତ ତାର ସକାଳକା ଖାଇବା। ତାପରେ ଦେଖିଲାକୁ ଆମେ ସେ ଖାଇସାରିଲା ପରେ ଯାଇକି ମୁଁ ଗଛ ଟିକେ ଲଗେଇମି, ଶାଗ ଟିକେ ବୁଣିମି ନା, ସେଇଥିପାଇଁ ତାକୁ କହିଛି ମୁଁ ନେଇକି ଯେ ଦେଖିବା ଇଟା ଏକା ଟିକେ ସେଠି ଉପରେ ପକେଇଦେଲେ, ଆଉ ତା ଉପରେ ଟିକେ ମାନେ ଇଟା ଚାରିପଟେ ପକେଇଦେବା, ତାପରେ ଯାଇକି ମାଟି ଏକା ସବୁ ପକେଇ ପକା ଦେଇ ସାରିଲା ପରେ ତାପରେ ବୁଣିମି, ଆମର ପାଳଙ୍ଗ ଶାଗ ବୁଣିମି ଟିକେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ତା ପାଇଁ ଆଗେ ଅଣ୍ଡା ଭାଜିଦେମି, ପଖାଳ ଏକା ସବୁ ତା ନାଗି ବାଢ଼ିଦେମି, କାହିଁକିନା ସେ ଖାଇଦେଇକି ଫେର ସେ ମୋ ହାତ ଟିକେ ଲାଗିବ, ହେଲ୍ପ କରିବ ମୋର ଟିକେ। ତ ସେଥିପାଇଁ ମୁଁ ତା ନାଗି ଟିକେ ଅଣ୍ଡା ଏକା ଶୀଘ୍ର ଶୀଘ୍ର ଭାଜି ଭୁଜା ଦିଏ। ଆମର ବେଶୀ ବେଶୀ ବଡ଼ ଆମର ଜାଗା ନାହିଁ ନା, ତ ସେଥିପାଇଁ ଯେଉଁଠି ଜାଗା ଟିକେ ପାଉଛୁ ସେରକ ଟିକେ ଯୁଗାଡ଼ କରିଦେଉଛେ ଆମେ। ତ ଆପଣମାନେ କେମିତିକା କ'ଣ ଗାର୍ଡ଼େନ୍ ଏକା, ଆପଣମାନଙ୍କର ଯଦି ଛୋଟ ବଗିଚାଟେ ଅଛି ହେଲା, ତାହେଲେ ମୋତେ ନିହାତି କହିବେ କି ଯେ ମୋ ମିନି ଗାର୍ଡ଼େନ୍ ଯେଟାକୁ କୁହାଯାଏ, ତ ସେଟା ଆପଣମାନଙ୍କୁ କେମିତିକା ଲାଗୁଛି, କ'ଣ କରୁଛି, ଆଉ ମାନେ ମୁଁ ଠିକ୍ କରିଛି କି ଭୁଲ କରିଛି, ସେଟା ବି ନିହାତି କହିବେ ମୋତେ। ଇଏ ଟିକେ ହେଇଯାଉ। ସେ କଞ୍ଚା ଲଙ୍କା ଖାଇବନି, ସେଥିପାଇଁ ତାକୁ ଗୁଣ୍ଡ ଲଙ୍କା ଟିକେ ଦେଇଦେଇଛି, କାହିଁକିନା କଞ୍ଚା ଲଙ୍କା ଖାଇଲେ ରାଗ ଲାଗିବ। ତାପରେ କାହ୍ନା ତା ଉଠି ସାରିଲାଣି ନା, ଆଉ କାହ୍ନା ଖାଇବ, ସେଥିପାଇଁ ମୁଁ ଗୁଣ୍ଡ ଲଙ୍କା ଟିକେ ପକେଇ ଦେଇଛି। ଆଉ କଞ୍ଚା ଲଙ୍କା ପକେଇଲେ କ'ଣ ନା ସେ ଖାଇଲା ବେଳକୁ ଗୋଟେ ଗୋଟେ କରିକି ମୁହଁରେ ଲାଗିବ ନା, ସେ ରାଗ ଲାଗିବ ବହୁତ। ଆଉ ଗୁଣ୍ଡ ଲଙ୍କା କିସ ଚାରିଆଡ଼େ ତାର ରହିଲା, ଏତେ ରାଗ ଲାଗିବନି। କମ୍ ମାତ୍ରାରେ ବି ପକେଇଛି। ଚାଲନ୍ତୁ ମୁଁ ଆଗେ ତା ନାଗି ଆମଲେଟ୍ ଏକା କରିସାରେ, ତାପରେ ତା ନାଗି ପଖାଳ ଏକା ବାଢ଼ିକି ଦେଇ ସାରିଲା ପରେ ଘର ସବୁ କାମ ହେବ। ସାଙ୍ଗମାନେ, ଏଇ ଜାଗା ଉପରେ ଆକ୍ଚୁଆଲି ଇଟା ଏକା ସବୁ ପକେଇ ଦେଇକି ତା ଉପରେ ମାଟି ଟିକେ ପକେଇ, ଆଗେ ପ୍ରଥମେ ଜରି ଟିକେ ପକେଇଦେବା। ଜରି ଟିକେ ପକେଇ ସାରିଲା ପରେ ତା ଉପରେ ଇଟା ଏକା ସବୁ ଦିଆଯିବ। ଦିଆ ସାରିଲା ପରେ ଟିକେ ମାଟି ପକେଇଦେଲେ ଏଠି ତାର ଏତିକି ସାର ବେଶୀ ନୁହଁ, ଅଳ୍ପ ସ୍ୱଳ୍ପ ବି ଶାଗ ଏକା ସବୁ ବୁଣାବୁଣି କରିଦେଲେ ଭଲ ହୁଅନ୍ତା। ସେଥିପାଇଁ ଏଇଠି ଜରି ଗୋଟେ, ଏଇଟା ଢେର ବଡ଼ ଜରିଟା ନା, ଆଉ ତାକୁ ଏଇଠୁ କାଟି ଦେଇତେ ହେବ, ମଝିରେ କାଟି ଦେଇତେ ହେବ, କାଟି ଦେଇକି ଏଇଠି ପକାହବ। ଆଉ ତ ଚାଲନ୍ତୁ ମୁଁ ଆଗେ ଜରିଟା କାଟି କୁଟା ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ହଉ, ମୁଁ ବି ତ ମାର୍କେଟ ଯାଇଥିଲେ ଆଉ କାହ୍ନା ନେଇକି ଦୁଇଟା ମ୍ୟାଗି ନେଇକି ଆସିଛି। ଆଉ ଲେମ୍ବୁ ଏକା ଥିଲାନି, ଲେମ୍ବୁ, ଧଣିଆ ପତ୍ର, ଲଙ୍କା ଏକା ସବୁ ନେଇକି ଆସିଛି। ଆଉ ଲଙ୍କା ଗଛ ଲଗେଇଛି, ଆମର ଲଗେଇଛି, କିନ୍ତୁ ସିଏ ଧରିଲାକୁ ତାକୁ ବହୁତ ଟାଇମ୍ ଲାଗିବ। ଆଉ ମାଛ ଏକା ସବୁ ନେଇ ନୁଆକି ଆସିଛି। ଏବେ ମାଛ କାଳି ସେ ଗାଡ଼ିରେ ଟଙ୍ଗା ହେଇଛି, ଖୋଲା ହେଇନି। ତୁ କିସ ଖାଉଛୁ ବାବା? ତୁ କିସ ଖାଉଛୁ? ମ୍ୟାଗି ଖାଉଛୁ? ମ୍ୟାଗି ତ ବନା ହେଇନାହିଁ। ତା ନେଇ ଦିଟା ନିମକି ନେଇକି ଆସିଥିଲି, ସେ ତାର ଦିଟା ନିମକି ତାର। ତ ଚାଲନ୍ତୁ ମାଛ ଏକା ସବୁ ସଫା ଏକା କରିବା।
ତ ସେମାନେ ଦୁଇଥର ମାର୍କେଟର ଆସିକି ମାଛ ଫାଛ ସବୁ ଖେଳି ଖୁଳା ସାରିଲା ପରେ ନିଆଁ ଲଗୁଛୁ ଭାଜିବେ ବୋଲି ମାଛ। ଆଉ ଜଣେ ଏଠି ତାର ରୋଷେଇ କରୁଛୁ। ସତ ରୋଷେଇ କରୁଛୁ ନା?
ରୋଷେଇ କରୁଛୁ ନା?
ସେ ଖେଳୁଛି।
ସେ ରୋଷେଇ କରୁଛୁ। ହଁ, ଦେଖ, ସେ ରୋଷେଇ କରୁଛୁ।
ହଁ, ଚିଚି ଦେ, ଦବା ଚିଚି ଦବା ଚିଚି ଦବା। ହଉ, ଉଠି ଯାଅ, ଉଠି ଯାଅ, ଉଠି ଯା।
ଉଠି ଯା, ଉଠି ଯା।
ହଁ, ସେଇଠି ବସ, ସେଇଠି ବସ, ସେଠି।
ଦିଦି ଆଉ ଛୁଆ ତାର ଏଠି ରୋଷେଇ କରୁଛନ୍ତି ଆଉ ବୋଉ ତାର ଏଠି କିସ କରୁଛି କେଜାଣି। ଖରାଟା ବହୁତ ଦେଇଛି। ବୋଉ ତାର ବାଲି ଫାଲି ନେଇ ଆସିକି କିସ ତାର କରୁଛୁ ଏଇଠି ତାର କରିସାରୁ ଦେଖିବା। କରୁଛୁ ଦିଦି ଏଇଟା?
ନା, ସେ କାଠ ଗୁଣ୍ଡ ଗୁଡ଼ା ସବୁ ଯେ ଥିଲାନି ନା, ସେଇଗୁଡ଼ା ସବୁ ଅଛି। ଏଟା ବସିବା ନେଇକି ଗୋଟେ କରିଦଉଛୁ।
ଓହୋ।
ହାଇରେ, ଛିଡ଼ିଗଲା ଦୁଟା। ଏଟାରେ ବସିଆ, ରୋଷେଇ କରିବା।
ମାଛ ପକେଇ ସାରିଲଣି ନା? କେତେବେଳେ ହବ ଆଜି?
ହଁ, ହେଇଯିବ। ସେଟା ଲାଇନ୍ ବି ପଳେଇଲା।
ହଁ।
ନା, ଲାଇନ୍ ଆସିନାହିଁ।
ଲାଇନ୍ ଫାଇନ୍ ପଳେଇଛି।
ଆମ ପକ୍କା ଚୁଲି କେତେ ସୁନ୍ଦର ଜଳୁଛି ଦେଖ ତ। ଏଇଟା ଆକ୍ଚୁଆଲି ପକ୍କାର, ମାଟିର ନୁହେଁ।
ସେଇ ସଖା ମୁଁ ଏମିତିଆ ଠକ୍ ମାନେ ଏବେ ବଜେଇଲା ବେଳକୁ ଶୁଗା ହେଉଥିଲା ଗୋଟେ ଅଲଗା ରକ। ଏଟାର ମସଲା ଫସଲା ସବୁ ଗୋଳେଇଲାଣି ଏଠି। ଲୁଲୁ ଆସିଛି ଏଠି। ହଁ। ଦିଦି ଏକା, ବୋଉ ଏକା, ଲୁଲୁ ଏକା ସବୁ ଏଟା ବନାବନି ଚାଲିଛି ତାଙ୍କର ପକାର।
ଆରେ, ଆକ୍ଚୁଆଲି ନା ବର୍ଷା ଦିନିଆ ବଡ଼ କାଦୁଅ ହଉଛି ନା, ସେଇଥିପାଇଁ ଏଇଟା କରାହଉଛି। ନହେଲେ ଏଇଟା ବି ସେ ଗଲା ଶୀତ ଦିନିଆ କରାହେଇଥିଲା ଏଇଟା।
ହଁ, ଆଉ ଆମ ଛୁଆ ତାର ନାଗଲାଣି।
ଆମେ ନିଜେ ନିଜେ ମିସ୍ତ୍ରୀ ସବୁ, ମାନେ ପକ୍କା କାମ ଦେଖି ଦେଖି ଆମେ ସବୁ ଶିଖି ଯାଇଛେ।
ଆଉ ଦେଖ, ଆମ ଛୁଆ ବି କଲାଣି।
ମୁଁ ବାଲି ଗୋଳା।
ପଳା, ପଳା, ଛି, ନା ପଳା। ତ ସାଙ୍ଗମାନେ, ଏଇଠି ଦେଖିଲାକୁ ଆକ୍ଚୁଆଲି ଆ ଉପରେ ଏଇଟା ଏକା ସବୁ ରଖିଦେଇଛି। ଏଇଟାର ହିଁ ମାନେ ଆକ୍ଚୁଆଲି ଶାଗ ଟିକେ ପକାଯିବ, କାହିଁକିନା ଆମର ଜାଗା ନାହିଁ ନା, ସେଇଥିପାଇଁ କରାହେଉଛି। ଏଟାକୁ କେର କିସ କରରେ, କିଏ ସାଉତିକି ରଖା ହେଇଥିଲା, ମୁଁ ତାକୁ କିସ କରିଦେନି। ଆ ଭିତରେ ମାଟି ପଡ଼ିବ। ଆ ଭିତରେ ଟିକେ ମାଟି ପଡ଼ିଗଲେ ଶାଗଟା ବହୁତ ଭଲ ସନା ହେବ। ତଥାପି ଏତିକି ଚଉଡ଼ାର ଶାଗ ଟିକେ ଦେଖିବା କେତେ ହେଉଛୁ। ଏଇ ମାଟି ସବୁ ଏଇଠି ରଖାହେଇଛି, ଏଇଗୁଡ଼ା ସବୁ ସେଠି ପଡ଼ିବ। ଏଇଠି ବୋହିଗଲା ନା ଲୋ? ଚାଲିଛି। ଏଇଟା ଆକ୍ଚୁଆଲି ସାଙ୍ଗମାନେ, ବର୍ଷାର ନା ପୁରା ଏକାଥରେ କାଦୁଅ ହେଇଯାଏ, ସେଇଥିପାଇଁ ଏଗୁଡ଼ା କରାହେଉଛୁ। ଆଉ ଏତିକି ଟିକେ ନାହିଁ, ଗୋଟେ ମିସ୍ତ୍ରୀକି ଡାକିବ, ସିଏ ଆଉ ଶୁଣିକା 1000-1200 ଟଙ୍କା ନେବ। ସେଇଥିପାଇଁ ଆମେ ନିଜେ ନିଜେ କରି ପକେଇଲୁ। ଆଉ ଟିକେ ବାଲି ଦେଇଦେ, ସେପଟ କଣା ହେଇଯାଉଛି ଯଦି ବାଲି ଟିକେ ଦେବେ। ମୁଁ ତାକୁ ଟିକେ ବାଲି ଦେଲ। ହଁ, ସେଇ ଜାଗାଟା କଣା ହେଇଯାଉଛି ତାର। ପାଣି ଦେଇ ଦେଇକା ଥାପୁଡ଼ି ଦେ। ଆଉ ଏତିକି ସବୁ ଗୋଳା ହେଇଛି, ଅଳ୍ପ ସ୍ୱଳ୍ପ ଯାହା ଯେମିତି ଶିଖିଛେ ସବୁ କରିଦେବା। ତଥାପି ଏଇ ସବୁ ଦିନ ଏଇଗୁଡ଼ା ବି ସବୁ ଆମର ଶୀତ ଦିନିଆ ଗଲା, ଶୀତ ଦିନିଆ ଆମେ ନିଜେ କରି ପକେଇଥିଲୁ, ବୋଉ ମୁଁ କି ଏଇଗୁଡ଼ା ସବୁ।
ବର୍ଷା ଦିନିଆ।
ବର୍ଷା ଦିନିଆ ନି?
ବର୍ଷା ଦିନିଆ।
ମାର୍ଚ୍ଚ ମାସ ଏଇଟା କାମ ହେଇଥିଲା ପରା ଏଇଗୁଡ଼ା। ଆଉ ବୋଉକୁ ପଚାର, ଏଇଟା ମାର୍ଚ୍ଚ ମାସ କାମ ହେଇଥିଲା। ଏଇଟା ହେଇସାରିଛି, ତାପରେ ତ ବର୍ଷା ଆରମ୍ଭ ହେଇଯିବ ନା ବୋଉ? ଏଇଟା ଆକ୍ଚୁଆଲି ହେଇସାରିଛି ସାଙ୍ଗମାନେ। ତାପରେ ଆମର ବାହାରେ ଚୁଲିର ରୋଷେଇ ବନ୍ଦ, ତାପରେ ବର୍ଷା ତାର ଆରମ୍ଭ ହେଇଯାଇଥିଲା ପୁରା ବର୍ଷକ ଯାକ। ଏ ବର୍ଷ ତ ପୁରା ମାନେ ବର୍ଷା ହେଇଛି, ଆଉ ସେଇଥିପାଇଁ ସେଇଟା ଖରା ଥାଉ ଥାଉ ସେକଟା କରିଦିଆ ହେଉଛୁ।
ମାନେ କାଦ ହେଉଥିଲା ସେଠି ପୁରା ପକାର ହେଇଗଲେ ତାର ଆରାମସେ ସାଇକେଲ ଫାଇକେଲ ଏକା ରହିବ, ଗାଡ଼ି ଫାଡ଼ି ଆରାମସେ ଧୋଇ ହେବ। ନହେଲେ ସେଠି ଗାଡ଼ି ଧୋଇଲାକୁ ପୁରା କାଦ ଗୁଡ଼ି ସବୁ ତାର ଭାସି ଯାଉଥିଲା, ପୁରା ବାହାରଟା ଯାକ କାଦ ହେଇଯାଉଥିଲା, ଏଟା ବି କାଦ ହେଇଯାଏ। ସେଥିପାଇଁ ସେଟା ଟିକେ କରିଦେଲେ ତାର କାଦ ଆଉ ହେତେ ହେବନି। ହଁ ନା ବିକୁଲୁ, ତୋର ଆରାମସେ ଗାଡ଼ି ଧୋଇବୁ ସେଠି।
ଏଇଟା ସବୁ ସାରି ଦେଇଛନ୍ତି ଲୁଲୁ ଆଉ ପିଙ୍କୁଲୁ ବୋଉ ମିଶିକି। ତାର ଏଇଠି ମାଛ ଭାଜୁଛି। ସବୁ ମାଛ ଫାଛ ସରିଲାଣି ନା?
ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଟିକେ ଆକ୍ଚୁଆଲି କରିପାରିଥିଲିନି, କାହିଁକିନା ଭିଡ଼ିଓ ଏଇଟା ସବୁ କାମ ଚାଲିଥିଲା ନା। ଆଉ ଯାହା ହଉ ସେପଟ ଟିକେ ହେଇଗଲାଣି ପୁରା, ଆଉ ପୁରା ପରିଷ୍କାର ଦେଖା ହେଉଛି। ଏଇଟା ଶୁଖିଗଲା ଆହୁରି ସୁନ୍ଦର ଦେଖାଯିବ। ତାପରେ ଖରାରେ ଟିକେ ବସିକି ବି ଆରାମସେ ଖାଇ ହେବ। ତ ସେଥିପାଇଁ ଏଇଟା ବୋଉ ଟିକେ କରିଦେଲା, କାହିଁକିନା କାଦୁଅ ହେଉଥିଲା ନା। ତାପରେ ଶୀତ ଦିନିଆ ଛୁଆ ବାହାରେ ଟିକେ ଖରା ପଡ଼ୁଛୁ, ଛୁଆମାନେ ଟିକେ ବସିକି ଖାଇବେ, ଆଉ ସେଥିପାଇଁ ସେଟା ଟିକେ ହେଇଗଲା। ଆଉ ପିଙ୍କି ତାର ଦୋକାନ ଯାଇଥିଲା, ତାର ହାଇ ଆସୁଛୁ, ଏଟା ଆସୁଛୁ। ଆଲୁ ନା ଅଟା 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 ଆଉ ଅଟା ଆଣି ଦେଇଥିଲା। ଆକ୍ଚୁଆଲି ଅଟା ସରିଯାଇଥିଲା ନା, ତ ସେଥିପାଇଁ ଅଟା ଏକା ସବୁ ଆଣିତେ ଯାଇଥିଲା। ଆଉ ତା ମନ ଭାରି ଟିକେ ଦୁଃଖ ଅଛି, ତା ସାଇକେଲଟା ପୁରା ଏକଦମ ମାନେ ତା ଆଗ ଚକଟା ଲିକ୍ ହେଇଯାଇଛି। କାଲି ସ୍କୁଲ ଯାଇଥିଲା, ଆଜି ସକାଳେ ଦେଖିଲା ବେଳକୁ ପୁରା ଲିକ୍ ହେଇଯାଇଛି। ତାର ସଜ କରତେ ଯାଇପାରିଲାନି। ଆଉ ମୁଁ କହିଲି ଯେ ସକାଳେ ଯେମିତିକା ହେଲେ ହାବା ଦେଇକି ତୁ ଚାଲିଯିବୁ, ଆଉ ଆସିଲା ବେଳକୁ ସାଇକେଲ ଠିକ୍ କରିକି ନେଇକି ପଳେଇ ଆସିବୁ। ତ ଏବେ ଆମେ ଚାହା ଟିକେ ପିଇବା, କାହିଁକିନା ସେ ବିସ୍କୁଟ ଆଣିତେ, ବିସ୍କୁଟ ଆଣିଛୁ ନା ମାମା? ଦୋକାନ ଯାଇଥିଲା, ବିସ୍କୁଟ ଏକା ଅଟା ଏକା ସବୁ ଆଣିତେ ଯାଇଥିଲା। ଆଉ ଏଇଟା ସବୁ ଯାହା ବି ହଉ କାମ ଦାମ ସବୁ ସରିଗଲା। ଏଟା ଭଲ ଲାଗିବ ଶୁଣିକା, ମାନେ ଖରା ଟିକେ ବସିକି ପିଙ୍କି ଏକା ବେଶୀ ଟିକେ ଶୀତ ଦିନିଆ ଖରା ଟିକେ ଖାଇତେ ଭଲ ପାଆନ୍ତି, ତ ସେଥିପାଇଁ ଘର ଆମର ବହୁତ ଥଣ୍ଡା ହୁଏ। ସେଥିପାଇଁ ମାନେ ଆମର ଘରଟା ଟିକେ ତଳିଆ ଘରଟା ନା, ତ ବହୁତ ଥଣ୍ଡା ଲାଗେ। ଆଉ ସେଥିପାଇଁ ଘର ଟିକେ କେହି ଖାଇତେ ପାରନ୍ତିନି, ଦ୍ୱିପହରିଆ ଟାଇମ୍ଟା କେହି ଖାଇତେ ପାରନ୍ତିନି। ଆଉ ଏ ସନ୍ଧ୍ୟାବେଳେ ସବୁ ଖରାରେ ବସିକି ଖାଇବେ। ତ ସେଥିପାଇଁ ଏଗୁଡ଼ା ସବୁ କାମ ଦାମ ସବୁ ସରିଗଲା। ତ ଚାଲନ୍ତୁ ଯାଇକି ଚାହା ପିଇବା ଏବେ।
ହେଲାଣି, ଚାଲନ୍ତୁ ଦେଖିତେ ଯିବା। କିସ ରୋଷେଇ କରୁଛୁ ଲୋ?
ଏଇ ଗାଜର ହଲୁଆ ଟିକେ କରୁଛୁ।
ଓହୋ। ଆଉ ଏଠି ବସିକି ଛୁଆ ଆଉ ବୋଉ କିସ କରୁଛନ୍ତି ମୋର କେଜାଣି। ଆଉ କିସ କରିବୁ?
ଆଉ ରୁଟି ଟିକେ ବନେଇମି ହେଲା, ଏଇଟା ଟିକେ ହେଇଯାଉ। ଏଟା ଗ୍ୟାସରେ କରିଥିଲେ ହେଇଥାନ୍ତା, ଆଉ ଏଟା ଚୁଲିରେ ଉତୁରି ଯାଉଛୁ ନା, ସେ ନେଇକି ବାର ବାର ଚଟୁ ମାରିତେ ପଡୁଛି ମତେ।
ଓହୋ। ଆମ ଛୁଆ ଏଠି ପାଠ ପଢୁଛୁ ତାର। 7 କହୁଛୁ ପରା।
7 କହୁଛୁ କଣ? 1 2 3 4 କହ। 1 2 3 କହୁଛୁ।
ତ ସାଙ୍ଗେ ଦି ତାର ହାଲୁଆ ହେଇସାରିଲା ପରେ ଆଉ କିସ ତରକାରୀ ବସେଇଛେ ଆଉ ରୁଟି ତାର ଦଳୁଛୁ।
ଆଜି ରାତିରେ ରୁଟି ଖାଇବା। ତ ଦେଖନ୍ତୁ, ଆଜି ରୁଟି ବନା ହଉଛି। ଗୋଟେ କାହାର ଗୋଟେ ଡାଇଲଗ, ଆପଣ ତ କେବେ ରୁଟି ଖାଇଥିବେନି।
ଅଟା। ଅଟା ଅଟା।
ଅଟା।
ପର ଅଟା।
ଆମେ କାହିଁ ପର ଲୋକଙ୍କର ଅଟା ଖାଇବା, ନିଜର ଅଟା ଖାଇବା ନା।
ଓ ତ ଦିଦି ବନେଇ ସାରୁ ତା